ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଳନ କରାଯାଇଛି। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆସିଥିବା ମହିଳା ଓ ପୁରୁଷମାନେ ପାରମ୍ପରିକ ବାଦ୍ୟ ନୃତ୍ୟ ସହିତ ଏକ ରାଲିରେ ସହର ପରିକ୍ରମା କରିବା ପରେ ସ୍ଥାନୀୟ ପୂର୍ତ୍ତ ଡାକବଙ୍ଗଳା ପରିସରରେ ଏକତ୍ରିତ ହୋଇଥିଲେ। ଆଉ ସେଠାରେ କେକ୍ କାଟି ମୁଖ୍ୟମନ୍ତ୍ରୀଙ୍କର ଉତ୍ତରୋତ୍ତର ତଥା ଦୀର୍ଘାୟୁ କାମନା କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜେଡିର ବହୁ ନେତୃବୃନ୍ଦ ଓ କର୍ମୀମାନେ ଉପସ୍ଥିତ ରହିଥିଲେ।
ବାବୁଙ୍କର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ, ତାଙ୍କର ଜନ୍ମଦିନ ଆଜି ରାଜଗାଙ୍ଗପୁର ସହରବାସୀ ପାଳନ କରିଛି। ଏହା ଛଡ଼ା ଜନସମ୍ପର୍କ ପଦଯାତ୍ରା ବି କରିଛି। ତ ଏଇ ଜନ୍ମଦିନ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମୁଁ ଠାକୁରଙ୍କ ପାଖରେ ଏହା ପ୍ରାର୍ଥନା କରେ, ନିବେଦନ କରେ ଯେ ଠାକୁର ତାଙ୍କୁ ଦୀର୍ଘାୟୁ ରଖନ୍ତୁ ଏବଂ ସ୍ୱଚ୍ଛ ସୁସ୍ଥ ଶାସନ ସେ ବରକରାର ରଖନ୍ତୁ। ଆଉ ଆମର ଯେଉଁ ଆଜି ପଦଯାତ୍ରା, ଜନସମ୍ପର୍କ ଯାତ୍ରା ଯେଉଁ ହେଇଥିଲା, ହେଇଛି ରାଜଗାଙ୍ଗପୁରରେ, ଏଇଟା ସମସ୍ତଙ୍କ ମିଳିତ ଉଦ୍ୟମରେ, ଯେମିତି ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ, ମହିଳା ଜନତା ଦଳ, ଆଉ ଆମର ଯେତେ ବିଜୁ ପରିବାର ଯେତେ ସଦସ୍ୟ ଅଛନ୍ତି, ସମସ୍ତ ପୌର ପରିଷଦର କାଉନସିଲର ତଥା ଆଗ ଧାଡ଼ିର ବିଜୁ ପ୍ରେମୀମାନେ ଯେଉଁମାନେ ଅଛନ୍ତି, ମୁଖ୍ୟ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ମିଳିତ ଉଦ୍ୟମରେ ଆଜି ଆମେ ଜନସମ୍ପର୍କ ପଦଯାତ୍ରା କରିଛୁ। ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ନବୀନ ବାବୁଙ୍କର ଯେଉଁ ପ୍ରତିଟି ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା। ଯଦି ବି କିଏ ଯଦି ଏଇ ଯୋଜନାରୁ ବଞ୍ଚିତ ଅଛନ୍ତି, ତାଙ୍କୁ ଆମେ କିପରି ସେ ଯୋଜନାଟା ଆମେ ତାଙ୍କ ପାଖରେ ଆମେ ପହଞ୍ଚାଇବା, ସେଇଆ ହେଲା ଆଜିକାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ଏହି ଜନସମ୍ପର୍କ ଯାତ୍ରାଟି ଆମେ ସମସ୍ତଙ୍କ ମିଳିତ ଉଦ୍ୟମରେ ଭଲକି ଆମେ କରିଛୁ। ଧନ୍ୟବାଦ। ଏଇ ଜନସମ୍ପର୍କ ପଦଯାତ୍ରାଟି ଆମେ ରାଣୀବନ୍ଧ ବୀର ବିର୍ସା ମୁଣ୍ଡା ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କରି ଆରମ୍ଭ କରିଥିଲୁ। ସେଠାରୁ ଆମେ ଆସିକି ବିଜୁ ପଟ୍ଟନାୟକ ଛକରେ ବି ଆମେ ମାଲ୍ୟାର୍ପଣ କଲୁ ବିଜୁ ବାବୁଙ୍କୁ। ତାପରେ ସେଠାରୁ ସମସ୍ତ ଜନସାଧାରଣ ସେଇଠାରୁ ଆମେ ପଦଯାତ୍ରାଟି ଆରମ୍ଭ କଲୁ। ତାପରେ ସୁଭାଷ ଛକରେ ବି ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କଲୁ। ତାପରେ ପୁରା ବସଷ୍ଟାଣ୍ଡ ଦେଇକି ଆମେ ପୁରା ମ୍ୟୁନିସିପାଲିଟି ହେଇକି ଆମେ ଆଇବିରେ ଡାକବଙ୍ଗଲାରେ ଆମେ ଏକତ୍ରିତ ହେଲୁ ଏବଂ ସେଠି ଡାକବଙ୍ଗଲାରେ ଆମେ ଗୋଟେ ନବୀନ ବାବୁଙ୍କ ନାଁରେ, ଜନ୍ମଦିନ ନାଁରେ ଆମେ ଗୋଟେ କେକ୍ଟା କାଟିଲୁ। ତାପରେ ସମସ୍ତଙ୍କ ପାଇଁ ଖାଦ୍ୟ ଖାଇବାର ବ୍ୟବସ୍ଥାଟା କରିଛୁ।
ଆଜି ନବୀନ ବାବୁଙ୍କର 77ତମ ଜନ୍ମଦିବସ ରାଜଗାଙ୍ଗପୁରରେ ବହୁତ ଧୁମଧାମରେ ପାଳନ କରାଗଲା। ତାଙ୍କର ଜନ୍ମଦିବସ ଉପଲକ୍ଷେ ଆଜି ଗୋଟେ ଜନସମ୍ପର୍କ ପଦଯାତ୍ରା ଆମେ ଅନୁଷ୍ଠିତ କରିଥିଲୁ। ଆପଣ ଜନଗହଳି ଦେଖିଥିବେ, ତାହା କିଛି ନୁହେଁ, ତାହା ହେଉଛି ନବୀନ ବାବୁଙ୍କ ପ୍ରତି ସମସ୍ତଙ୍କର ପ୍ରେମ। ଆଉ ଏ ଜନସମ୍ପର୍କ ପଦଯାତ୍ରା ବା ନବୀନ ବାବୁଙ୍କ ଜନ୍ମଦିବସ ପାଳନରେ ସମସ୍ତ ବିଜେଡ଼ି କର୍ମୀ, ତା ସହିତ ସବୁ ମା, ମହିଳା, ସବୁ ଯୁବ, ଛାତ୍ର ସମସ୍ତେ ବହୁତ ଆନନ୍ଦିତ ଓ ସମସ୍ତେ ଉତ୍ସବ ମୁଖରିତ।
କପଟ ନ ରଖି ମନରେ ଛଳନା ଧର୍ମର।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।